अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ପ୍ରଭୁ, ଆଜି ମୋର ନୁହଁ, ତମ ପରୀକ୍ଷା। ଯଦି ମୁଁ ଶୁଦ୍ଧ ମନରେ ଭଲ ଭାବରେ ତମ ସେବା ଆଉ ପୂଜା କରିଥିବି, ତାହେଲେ ଆଜି ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ଆଉ ହଁ, ମୁଁ ଶପଥ କରୁଛି, ଯେ ପର୍ଯ୍ୟନ୍ତ ଜେଜେମା ଠିକ୍ ନହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ନିର୍ଜଳା ବ୍ରତ ରଖିବି। ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି।
ହେ, ବନ୍ଦ କର ସେ ଡ୍ରାମା। ଚାଲି ଯା ଏଠୁ, ଶୀଘ୍ର ଯା ଏଠୁ କହୁଛି।
ଜେଜେମା, ମୁଁ ଆପଣଙ୍କୁ ଏମିତି ଅବସ୍ଥାରେ ଦେଖିପାରିବିନି। ମୁଁ ତ ଏବେ ଏବେ ଆପଣଙ୍କ ଘରକୁ ବୋହୂ ହେଇକି ଆସିଛି, ଆଉ ଆପଣ ଯଦି ଏବେ ଏମିତି ଅବସ୍ଥାରେ ପଡ଼ି ରୁହନ୍ତି, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ଜେଜେମା। ନିଜ ଆଖିରେ ମୁଁ ଦୋଷୀ ହେଇଯିବି, ଆଇନାରେ ମୁଁ ମୋ ନିଜ ମୁହଁକୁ ଚାହିଁ ବି ପାରିବିନି। ମୁଁ ଜାଣିଛି ଏ ଘରେ ମତେ ଆଉ ଯିଏ ଯାହା ବି ଭାବନ୍ତୁ ନା କାହିଁକି, ଆପଣ କିନ୍ତୁ ମତେ ଆପଣଙ୍କ ଘରର ବୋହୂ ବୋଲି ମାନି ନେଇଛନ୍ତି ଆଉ ସବୁବେଳେ ମୋ ଭଲ ଚାହିଁଛନ୍ତି। ଆଉ ତାପରେ ବି ଆପଣ ଏବେ ମୋଠୁ ଦୂରେଇ ରହିଲା ଭଳି ହେଲେ କେମିତି ହବ? ଦେଖନ୍ତୁ, ମୁଁ କିଛି ଜାଣିନି ଆଉ ମୁଁ ଏବେ କିଛି ବି ଶୁଣିବିନି। ପ୍ଲିଜ ଜେଜେମା, ପ୍ଲିଜ ଆପଣ ଆଖି ଖୋଲି ଦିଅନ୍ତୁ। ଆପଣ ସବୁଦିନ ପାଇଁ ଏମିତି ଆଖି ବନ୍ଦ କରିକି ରହିପାରିବେନି। ପ୍ଲିଜ ପ୍ଲିଜ ଆଖି ଖୋଲି ଦିଅନ୍ତୁ ନା ଜେଜେମା, ପ୍ଲିଜ ଆଖି ଖୋଲି ଦିଅନ୍ତୁ। ନହେଲେ ମୁଁ ଆପଣଙ୍କ ସହିତ କଟି କରିଦେବି। ଆପଣଙ୍କ ସହିତ ମୁଁ ଜମା ବି କଥା ହେବିନି। ଯଦି ଅଜାଣତରେ ମୁଁ କିଛି ଭୁଲ କରିଦେଇଛି ଆଉ ଆପଣଙ୍କର ମୋ ଉପରେ ରାଗ ଅଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ଜେଜେମା। କିନ୍ତୁ ଏବେ ପାଇଁ ଆପଣ ଆଖି ଖୋଲନ୍ତୁ ଜେଜେମା। ଆପଣ ଏମିତି ଆଖି ବୁଜିକି ଚୁପ୍ ହେଇକି ରୁହନ୍ତୁନି। ମୋ ସାଙ୍ଗରେ ଟିକେ କଥା ହୁଅନ୍ତୁ ଜେଜେମା। ପ୍ଲିଜ ପ୍ଲିଜ ଆପଣ ଆଖି ଖୋଲନ୍ତୁ ପ୍ଲିଜ।
ଅଂଶୁ, ଚାଲ ଯିବା।
ଡକ୍ଟର, ଡକ୍ଟର, ଜଲ୍ଦି ଆସନ୍ତୁ, ପେସେଣ୍ଟ ବହୁତ ସିରିୟସ୍ ହେଇଗଲାଣି।
ଚାଲ ଚାଲ।
ଭାଇ, କ'ଣ ହେଲା? ମାଙ୍କର କ'ଣ ହେଇଛି?
ମା କୋମାକୁ ଚାଲିଗଲେ। ଏବେ ତାଙ୍କର ବ୍ରେନ୍ର ମ୍ୟାପିଂ ପାଇଁ ଏଫଏମ୍ଆର୍ଆଇ କରିବାକୁ ହେବ। ତାହେଲେ ତାଙ୍କର ବ୍ରେନ୍ର ଫଙ୍କସନ୍ କ'ଣ ଆଉ ସେ କ'ଣ ପାଇଁ କୋମାକୁ ଗଲେ, ସେଇ ଅନୁସାରେ ଟ୍ରିଟମେଣ୍ଟ କରାଯିବ।
ତମେମାନେ କେହି ବ୍ୟସ୍ତ ହୁଅନି, ଠାକୁରଙ୍କ ଉପରେ ଭରସା ରଖ।
ଚାଲି ଯା ଏଠୁ, ଚାଲି ଯା ଏଠୁ କହୁଛି। ହାତ ଯୋଡୁଛି ତତେ, ପ୍ଲିଜ ପ୍ଲିଜ ଚାଲି ଯା ଏଠୁ। ତୋରି ପାଇଁ ମୋ ଶାଶୁ ମା।
ମାମା ପ୍ଲିଜ, କ'ଣ କହୁଛ ତମେ? ବଂଶୁଙ୍କର ଏଥିରେ କ'ଣ ଭୁଲ? ତମେ ଜମାରୁ ବ୍ୟସ୍ତ ହୁଅନି, ଜେଜେମା ଠିକ୍ ହେଇଯିବେ।
ହଁ, ତୁ ଏବେ ବି ତାକୁ ସପୋର୍ଟ କରୁଥା। ଘରେ ଯାହା ସବୁ ହଉଛି ସେଗୁଡ଼ା ତତେ କିଛି ଦେଖାଯାଉନି ନାଇଁ?
ହେ ପ୍ରଭୁ, ଆଜି ମୋର ନୁହଁ, ତମ ପରୀକ୍ଷା। ଯଦି ମୁଁ ଶୁଦ୍ଧ ମନରେ ଭଲ ଭାବରେ ତମ ସେବା ଆଉ ପୂଜା କରିଥିବି, ତାହେଲେ ଆଜି ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ଆଉ ହଁ, ମୁଁ ଶପଥ କରୁଛି, ଯେ ପର୍ଯ୍ୟନ୍ତ ଜେଜେମା ଠିକ୍ ନହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ନିର୍ଜଳା ବ୍ରତ ରଖିବି। ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି।
ହେ, ବନ୍ଦ କର ସେ ଡ୍ରାମା, ଚାଲି ଯା ଏଠୁ, ଶୀଘ୍ର ଯା ଏଠୁ କହୁଛି।
ବଂଶୁ,
ତୁ କୁଆଡ଼େ ବି ଯିବୁନି। ଯଦି ତୁ ଘର ଲୋକଙ୍କୁ ଟିକେ ବି ସମ୍ମାନ କରୁଥାଉ, ଶ୍ରଦ୍ଧା କରୁଥାଉ ନା, ତାହେଲେ ତୁ ଆଜି ତା ସାଙ୍ଗରେ କୁଆଡ଼େ ବି ଯିବୁନି।
ହେଲେ
କହିଲି ନା କୁଆଡ଼େ ଯିବୁନି, ହେଲା? ସେଠି ଯା ବସ, ଚାଲ ସେଠି ଚା।
କ'ଣ ହେଲା ପ୍ରିୟା, ବ୍ୟସ୍ତ ଜଣା ପଡୁଛୁ?
ମାଉସୀ, କାହିଁକି କେଜାଣି ଆଜି ସକାଳୁ ମନଟା ଜମା ଭଲ ଲାଗୁନି, ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଆଜି ତ ବଂଶୁ ଆଉ ସମ୍ଭବଙ୍କର ଚତୁର୍ଥୀ ବିଧି ଆଉ ହୋମ ହବାର ଥିଲା, ସବୁକିଛି ଠିକ୍ ସେ ହେଇଯାଇଥିବ ନା?
ହଁ, କାହିଁକି ଠିକ୍ ହବନି? ଯଦି ତୋ ମନ ଭଲ ଲାଗୁନି ତାହେଲେ ଫୋନ୍ ନଉନୁ, ଟିକେ କଥା ହେଇ ପଚାରି ବୁଝିଦେ। ନେ କଥା।
ବ୍ୟାଡ୍ ନ୍ୟୁଜ୍, ମା କୋମାକୁ ଚାଲିଗଲେ।
ଚାଲି ଯା ଏଠୁ, ଚାଲି ଯା ଏଠୁ କହୁଛି। ହାତ ଯୋଡୁଛି ତତେ, ପ୍ଲିଜ ପ୍ଲିଜ ଚାଲି ଯା ଏଠୁ।
ବଂଶୁ ମୋ ଫୋନ୍ କାହିଁକି ଉଠଉନି? କାମ କରେ, ବଂଶୁକୁ ଫୋନ୍ କରିକି ପଚାରିଦିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।